Hey guys, welcome to my new mini vlog. କୁହନ୍ତି ନା, ଯାହା ବି ହୁଏ ଭଲ ପାଇଁ। ଏଇ କଥାଟା କହିବାର ରିଜନ୍ ଏଇଟା କି କାଲି ରାତିରେ ଆମର ଗ୍ୟାସ୍ ସରିଯାଇଛି ଆଉ ବାଧ୍ୟ ହେଇକି ଆଜି ସକାଳୁ ଚୁଲି ଲଗେଇବାକୁ ହିଁ ପଡ଼ିବ, ନହେଲେ ଖାଇବୁ କେମିତି? ତ ମୋତେ ଚୁଲି ରୋଷେଇ ପର୍ସନାଲି ବହୁତ ପସନ୍ଦ। ସେଥିପାଇଁ ସକାଳୁ ସକାଳୁ ମାମା ଚୁଲି ଲଗେଇକି ଆମ ପାଇଁ ପୁରା ଛଣାଛଣି ରେଡ଼ି କରିଦେଇଛି। ମୋତେ ଛଣାଛଣି ଏତେ ପସନ୍ଦ ନାହିଁ, କିନ୍ତୁ ଜ୍ୱର ଥଣ୍ଡାରେ ପାଟି ପୁରା ଖରାପ ହେଇଯାଇଛି ଆଉ ସେଥିପାଇଁ ବଢ଼ିଆ ଲାଗୁଛି ପାଟିକୁ। ଦେନ୍ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିଥିଲି। ଆକ୍ଚୁଆଲି ମୋ ବହୁତ ଦିନର ଇଚ୍ଛା ଥିଲା କି ମୁଁ ଲିରିକାଲ୍ ଭିଡ଼ିଓ କେମିତି ଏଡ଼ିଟ୍ କରାଯାଏ ସେଇଟା ଶିଖିବି। ଆଉ ଆଜି ମୁଁ ୟୁଟ୍ୟୁବ୍ ଦେଖି ଦେଖି ଶିଖୁଥିଲି ଆଉ ଏମିତି ଦୁଇ ତିନିଟା ଭିଡ଼ିଓ ବନେଇଛି। ଟିକେ ଖାଲି କ୍ଲିପ୍ସଟା ଶୁଣନ୍ତୁ, କେମିତି ଲାଗୁଛି।
रंग जाऊं, रंग रंग जाऊं रे, हाँ रे मैं।
ପୁରା ପ୍ରଫେସନାଲି ତ ବନେଇ ପାରିନି, ବଟ୍ ଟ୍ରାଏ କରିଥିଲି। ଆଉ ଏମିତି ଦୁଇ ତିନିଟା ଭିଡ଼ିଓ ବନେଇଥିଲି। ଆଜି ଦିନଟା ଯାକ ମୋର ଏଇ ଭିଡ଼ିଓ ବନେଇବାରେ ହିଁ କଟିଯାଇଛି। ମୁଁ ଆଜି ଲଞ୍ଚ ବି କରିନି, ଘରେ ଯେଉଁ ଗାଳି। ଦେନ୍ ରାତିରେ ଏକାଥରେ ଖାଇଲି। ଆଜି ରାତିରେ ବି ଗୋଟେ ବଢ଼ିଆ ଡିନରଟେ ହେଲା। କିଛି ଆଳୁ କଷା ବଳି ଯାଇଥିଲା, ଦେନ୍ ମୁଁ ତାକୁ ଅଟାରେ ଚକଟିକି ଆଳୁ ପଟା ଭଳିଆ କରିଦେଲି। ଆଳୁ ପଟା ନୁହଁ, ବଟ୍ ସେଇ ଭଳିଆ। ଆଉ ତା ସାଙ୍ଗରେ ଭଜା ଲଗେଇକି ଆଜି ଡିନର କଲି। ତ ଚାଲ, ଠିକ୍ ଅଛି, ବାଏ ବାଏ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।